ଆଜି ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ପ୍ରଥମ ଦଫାରେ ଗଜପତି ପୋଲିସ ତଦନ୍ତ କରିଥିବା ବେଳେ କ୍ରାଇମବ୍ରାଞ୍ଚ ନିଜ ହାତକୁ ତଦନ୍ତ ଭାର ନେଇଛି। ପାରଳାଖେମୁଣ୍ଡିଠାରେ ଡ଼ିଏଫଓ ଏବଂ ବନ କର୍ମଚାରୀଙ୍କୁ ଜେରା କରିବା ପରେ ଗତକାଲି ସୌମ୍ୟଙ୍କ ପରିବାର ଲୋକଙ୍କଠାରୁ ସାକ୍ଷ୍ୟ ଗ୍ରହଣ କରିବା ପରେ ଆଜି ବିଦ୍ୟାଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। କ୍ରାଇମ୍ ଏଗେନ୍ଷ୍ଟ ଦୁଇ ଜଣ ମହିଳା ବିଦ୍ୟାଙ୍କୁ ଜେରା ସମୟରେ ରହିବେ ଏବଂ ବିଦ୍ୟାଙ୍କୁ ଜେରା କରି ସବୁ ସତ ଓଗାଳିବାକୁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ଆସି କପ୍ତିପଦା ଥାନାରେ ପହଞ୍ଚିଛନ୍ତି। ଏହି ଟିମ୍ରେ ଦୁଇ ଜଣ ମହିଳା ପୋଲିସ ରହିଥିବା ବେଳେ ଥାନାରେ ବସି ଥାନା ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି।
ଆପଣ ଜାଣିଛନ୍ତି ଯେ ଆମର ପ୍ରେସ୍ ରିଲିଜ୍ ହେଇଛି ଯେ ଆଜି ଆପଣ ବିଦ୍ୟାଙ୍କୁ ପଚରା ଉଚରା କରାଯିବ।
ବୁମ୍ ତଳକୁ କର। ସାର୍, ଆଜି କାହାକୁ ପଚରା ପଚରି କରାଯିବ? ବିଦ୍ୟାଭାରତୀ କେତେ ସମୟ ଧରି ପଚରା ପଚରି କରାଯିବ?
ସେଟା ସମୟ କହିବ।
ଏ ଡ୍ରାଇଭରଙ୍କୁ ପଚରା ଉଚରା ହେବ କି? ଏବଂ ଯଦି ଦେଖିବା ଯେ ଯେଉଁ ପାରଳାଖେମୁଣ୍ଡିରୁ ଯେଉଁ ତଥ୍ୟ ମିଳୁଛି, ସେଇ ଆଧାରରେ ଆଜି କେବଳ ଗୋଟିଏ ଦିନ ପଚରା ଉଚରା ହେବ ନା ଆଉ କିଛି ରହିବ ତଥ୍ୟ?
ଦେଖନ୍ତୁ, ଯାହା ଡେଭଲପମେଣ୍ଟ ଇନଭେଷ୍ଟିଗେସନ୍ ହେବ, ଆମର ପ୍ରେସ୍ ରିଲିଜ୍ କରାହେବ। ଆମର ଅଫିସ୍ ତରଫରୁ ପିଆଇଓ ଅଛନ୍ତି, ସେ ଆପଣମାନଙ୍କୁ ଇଣ୍ଟିମେଟ୍ କରିବେ।
ତେବେ ଏସିଏଫ୍ଓ ସୌମ୍ୟରଞ୍ଜନଙ୍କ ମୃତ୍ୟୁର 50 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସତ ସାମ୍ନାକୁ ଆସିନି। ତେବେ ଆଜିର କ୍ରାଇମବ୍ରାଞ୍ଚର ତଦନ୍ତ ପରେ ଏବଂ ବିଦ୍ୟାଭାରତୀକୁ କ୍ରାଇମବ୍ରାଞ୍ଚର ଜେରା ପରେ ସତ ବାହାରିବ କି ନାହିଁ, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।